ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବି ବହୁତ ଭଲରେ ଅଛି। ପିଲାମାନେ, ଆମେ ଏବେ ପାଠ ପଢିବା। ପ୍ରଥମେ ଏଇଟା ହେଲା ଗଣିତ କ୍ଲାସ କରିବା। ଗଣିତ କ୍ଲାସର ଏଇଟା ହେଲା 13 କାଳାଂଶ। ଏଇଟା ହେଲା କାଳାଂଶ 13। ସମସ୍ତେ ପାଠ ପଢିବା ପୂର୍ବରୁ କଣ କରିବା? ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଭଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଟିକେ ତାଳି ମାଇଲା। ଜୋର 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 ଜୋର, ଆଉ ଟିକେ ଜୋରେ। ହଁ, ଟିକେ ହସିଲା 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 ହସିଲା, ଜୋର ଜୋର କରି, ଆଉ ଟିକେ ହସିଲା ହସିଲା। ହଁ, ହସିଦିଅ। ଟିକେ କାନ୍ଦିଲା ଟିକେ ଜୋର ଜୋର। ହଁ, କାନ୍ଦିଲା ଟିକେ। ଟିକେ ଖାଇଦିଅ, ଟିକେ ଖାଇଦିଅ। ପାଣି ପିଇଦେଲ ଟିକେ। ଶୋଇପଡ଼ ଟିକେ। ଶୋଇବ ଟିକେ, ଅଳସ ଅଳସ ଭାଙ୍ଗିଦେଲା। ଦି ହାତ ଅଣ୍ଟାରେ ହାତ ଦେଇ ଟିକେ ଡେଇଁଲ ଜୋର ଜୋର କରି। ନିଜ ଜାଗା ଟିକେ ଦୌଡ଼ିଲା, ଟିକେ ବସି ପଡ଼ିଲା, ଟିକେ ଠିଆ ହେଲା। ପିଲେ, ତମ ମୁଣ୍ଡ ଅଛି? କେତେଟା ମୁଣ୍ଡ କହିଲ? ଏକ ଟିକେ ଛୁଇଁଦେଲା। ଆଖି କେତୋଟି? ନା ଦୁଇଟି। ଆଖି ଟିକେ ଛୁଇଁଦେଲା। କାନ ଅଛି କେତେଟା? ନା ଦିଟା। ଏକ, ଦୁଇ, ହେଲେ ଦିଟା କାନ ଟିକେ ଧରିଦେଲା। ପାଟି ଅଛି କେଇଟା? ନା ଗୋଟିଏ, ଛୁଇଁଦିଅ। ତମ ହାତ କେତେଟା କହିଲା? ଦିଟା। ଦି ହାତ ଟିକେ ଦେଖେଇଦେଲା। ଗୋଡ କେଇଟା? ନା ଦୁଇଟା, ଟିକେ ଛୁଇଁଦେଲା। ପିଲେ, ଦି ହାତରେ କେତେଟା ଆଙ୍ଗୁଠି ସବୁ ଦେଖେଇଦେଲା। ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି ଦେଖେଇଦେଲା। ସୁନା ପିଲା ହେଲା। ପିଲେ, ଏଥରକ ଟିକେ ଅଭିନୟ କରି ଗୀତ ବୋଲିବା ଆମ ସହିତ, ଏକ ସଂଖ୍ୟାର ଗୀତ ଟିକେ ହେଲା। ପିଲେ, ଆକାଶରେ କେତେଟା ଜହ୍ନମାମୁଁ ଅଛି? ନା ଏକ। ଆଉ ତମ ମାନଙ୍କର କେତେଟା ମୁଣ୍ଡ? ନା ଏକ। ହେଲା, ସେଇ ବିଷୟରେ ସବୁ ଗୀତ ଟିକେ ବୋଲିବା। ଭଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲେ, ସେମିତି ଦୁଇ ସଂଖ୍ୟାର ଗୋଟେ ଗୀତ ବୋଲିବା। ପିଲେ, ତମର ଆଖି କେତେଟା ଅଛି? ନା ଦୁଇ। ଆଖିରେ ତମେ କଣ କର? ନାଇଁ, ସବୁ ସାରା ଜଗତରେ ଯେତେ ଜିନିଷ ଅଛି ତମେ ସବୁ ଦେଖ, ନାଇଁ? ତୋର କେଇଟା କାନ ଅଛି? ନା ଦୁଇଟି। କାନରେ କଣ କର? ସବୁ କଥା ସବୁ ଶୁଣିକି ସବୁ ମନେ ରଖ, ହେଲା। ଆଉ ହାତରେ କଣ କର? ନା ସବୁ କାମ କର। ଗୋଡରେ ଚାଲ, ଦୌଡ଼, ନାଇଁ? ତାହେଲେ ସେଇ ଦୁଇ ସଂଖ୍ୟାରେ ଟିକେ ଗୀତ ବୋଲିବା ମୋ ସହିତ ବୋଲ। ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି।
ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଏଇ ଗୀତ ସବୁ ଏମିତି ଅଭ୍ୟାସ କରିବ, ହେଲା? ସମସ୍ତେ ତ ଟିକେ ବସି ପଡ, ବସି ପଡିଲ। ମୁଁ ତମକୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲଉଛି। ମୋ ସହିତ ଟିକେ ବୋଲ, ବୋଲିକି ମନେ ରଖ। 1, 2, 3, 4, 5, 6, 7, 8, 9, 10। 1ରେ 0 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10। 1ରେ 0 10। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 5, 4, 3, 2, 1। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିଲେ। ଆଉ ଥରେ ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, ତମର କେତେଟା ମୁଣ୍ଡ ଅଛି କହିଲ? 1, ନାଇଁ? ତମ ସାଙ୍ଗର କେତେଟା ମୁଣ୍ଡ ନା 1। ମିଶି କେତେ ହେଲା ଗଣିଲ? 1, 1, ନାଇଁ କି? ପିଲେ, ତମ ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି ଗଣିଲ? 1, 2, 3, 4, 5। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି ନା 5। ଆଉ ଗୋଟେ ହାତରେ କେତେଟା ଆଙ୍ଗୁଠି ଗଣିଲ? 1, 2, 3, 4, 5। ତାହେଲେ ଆଉ ଗୋଟେ ହାତରେ ଅଛି 5। 5 5 ମିଶି କେତେ ହେଲା ଗଣିଲ? 1, 2, 3, 4, 5, 6, 7, 8, 9, 10। ତାହେଲେ ଦି ହାତରେ ଆଙ୍ଗୁଠି ମିଶିକି 10। ନାଇଁ? ଆଚ୍ଛା ପିଲେ, ତମେ ଏଥର ଟିକେ ସିଟ୍ ଖାତା ପେନସିଲ ବାହାର କର। ପିଲେ, ଆମେ ଆର କ୍ଲାସରେ କୋଉ ସଂଖ୍ୟା ଶିଖିଥିଲେ ନା 2, ନାଇଁ? ଏଇ 2 ସଂଖ୍ୟା ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ସଂଖ୍ୟା ଶିଖିବା, ତା ନାଁ ହେଲା 3। 2 ପରେ 3। ତାହେଲେ 1 ଶିଖିଥିଲେ, ତାପରେ 2, ତାପରେ 3। ଦେଖ, 3 ସଂଖ୍ୟା କେମିତି ଲେଖିବା? ଦେଖ ଦେଖ, ଏମିତି କରିବା, ଏମିତି। କଣ ହେଲା? 3, ନାଇଁ କି? ଦେଖ, ତାପର ଘରେ ଲେଖ 3। ଏମିତି ଗୋଟେ ଧରିବା, ଦେଖିବା। 3 ଲେଖ, ଲେଖ 3, 3। ଧାଡ଼ି ପୁରା ଫୁଲ କରିଦିଅ, ସୁନ୍ଦର ସୁନ୍ଦର ସଂଖ୍ୟା ଲେଖ। 3, 3 ଲେଖ। ଆଉ ଗୋଟେ ଲେଖ 3, 3।
3 3 ଲେଖ। ଆଉ ଗୋଟେ ଧାଡ଼ି ଲେଖିବା, ଆଉ ଗୋଟେ ଧାଡ଼ି ଲେଖ। 3 3 3। ଆଉ ଗୋଟେ ଲେଖ 3। 3। ଦେଖ, ସିଡବ୍ଲ୍ୟୁ କେତେ ପୁରା ଫୁଲ କରିଦିଅ। 3 3 ଡାକି ସୁନ୍ଦର ସୁନ୍ଦର କରି ସଂଖ୍ୟା ପୁରା 3 3 ପୁରା ଫୁଲ କରିଦିଅ। ଲେଖିଲ? 3 ଲେଖିଲା। ଇଏ କହୁଛି ଏଥର ଏସ୍ ଡବ୍ଲ୍ୟୁ ଖାତା କାଢ। ଏସ୍ ଡବ୍ଲ୍ୟୁ ଖାତା କାଢ। ଦେଖ, 3 ସଂଖ୍ୟା ସି ଡବ୍ଲ୍ୟୁ ଗୋଟେ ଫାଳ ଅଭ୍ୟାସ କଲା। ମୁଁ ଗୋଟେ 3 ଏସ୍ ଡବ୍ଲ୍ୟୁ ଖାତାରେ ଏସ୍ ଡବ୍ଲ୍ୟୁ ଲେଖୁଛି, ତମେ ଏସ୍ ଡବ୍ଲ୍ୟୁ ଖାତାରେ ଏମିତି 3 ମାମ ଗୋଟେ ଲେଖିଦେବେ। ତମେ ପୁରା ଫୁଲ କରି 3 3 ଡାକି ଡାକିକା ଅଭ୍ୟାସ କରିବା, ହେଲା? ଏଥର ବହି ଗୋଟେ ଦଉଛି। ଗଣିତ ବହିର ପୃଷ୍ଠା 19 ଓ 20 ମାଙ୍କ ପାଖରେ ଅଭ୍ୟାସ କର। ଗଣିତ ବହିର ପୃଷ୍ଠା 19 ଓ 20 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିବା ଗଣିତ ବହି। ଦେଖ, ପୃଷ୍ଠା 19, ଏମିତି ଏଇ ଯୋଉ ଖାଲି ଘର ଦେଇଛି, 3 3 ସଂଖ୍ୟା ଡାକି ଡାକିକା ଫୁଲ କରି ଅଭ୍ୟାସ କରିବା, ହେଲା? 19, ଏପଟେ 20, ଦି ଫାଳ ପୁରା। ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଲେଖିବ ଖାତାରେ 3 ସଂଖ୍ୟା, ଆଉ ବହିରେ 19 20 ଦୁଇ ପୃଷ୍ଠା ପୁରା ସୁନ୍ଦର ସୁନ୍ଦର କରି ଅଭ୍ୟାସ କରିବା, ହେଲା? ଦେଖ, ପିଲେ ଦେଖ, ମୁଁ ଏଠି ଗୋଟେ ଫୁଲ କରିଛି। କେତୋଟି ଫୁଲ କରିଛି ନା ଦେଖ, 1 ନାଇଁ, ଏଠି 1 ଲେଖିଲି। ଦେଖ, ଏଠି ଦେଖ। ପିଲେ ଦେଖ, ସେଠି 1 ଫୁଲ କଲି, ଏଠି 1 ଲେଖିଲି। ଏଠି କେତୋଟି ନା 1 2, ତାହେଲେ ଏଠି 2 ଲେଖିଲି। ତାପରେ ଏଠି ଦେଖ, ଦେଖ, ଏଠି କେତୋଟି ଫୁଲ କଲି ନା ତିନୋଟି, ତାହେଲେ ତିନି ଲେଖିଲି। ତାହେଲେ ଦେଖ, ଯେତୋଟି ଫୁଲ କଲି ସେଇ ସଂଖ୍ୟା ଲେଖିଲି। ଦେଖ, ଏକ ଏକ ଲେଖିଲି, ଏକ ଦୁଇ ଦୁଇ, ଏକ ଦୁଇ ତିନି, ତାହେଲେ ତିନି ଲେଖିଲି ନାଇଁ? ଦେଖ, ଏଠି ଦେଖ, ଏକ, ତାପରେ ଲେଖିଲି ଦୁଇ, ତାପରେ ତିନି। ତାହେଲେ ଆମେ ତିନୋଟି ସଂଖ୍ୟା ଶିଖିଗଲାଣି, ଏକ ଦୁଇ ତିନି, ନାଇଁ? ଶିଖିଗଲା। ଦେଖ, ଏକ ଦୁଇ ତିନି। ତାହେଲେ ଦେଖ, ଏକ ଏକ, ଏକ ପରେ କିଏ ଅଛି? କୋଉ ସଂଖ୍ୟା ନା ଦୁଇ, ଦୁଇ ପରେ ତିନି। ଆଚ୍ଛା, ଏଠି ଯୋଉ ତିନି ଲେଖା ଅଛି, ତିନି ପୂର୍ବରେ କିଏ ଅଛି? ତିନି ଆଗରେ କିଏ ଅଛି ନା ଦୁଇ, ଦୁଇ ଆଗରେ କିଏ ଅଛି ନା ଏକ। ତାହେଲେ ତିନିର ପୂର୍ବ ସଂଖ୍ୟା ଦୁଇ, ଦୁଇର ପୂର୍ବ ସଂଖ୍ୟା ଏକ। ତାହେଲେ ଏଇ ଏକ ଆଉ ତିନି ଆ ମଝିରେ କିଏ ଅଛି ନା ଦୁଇ ଅଛି, ନାଇଁ? ତାହେଲେ ଏକ ତିନିର ମଝି ସଂଖ୍ୟା କିଏ ନା ଦୁଇ। ଏଟା ସବୁ ମନେ ରଖିବ ପିଲେ, ହେଲା? ଏଇଠି ଦେଖ, ତମେ ଯିଏ କହିବ ପିଲେ ଗୋଟିଏ ଆଙ୍ଗୁଠି ଦେଖିଲା, ଗୋଟିଏ ଆଙ୍ଗୁଠି ଦେଖିଲା। ପିଲେ ଦିଟା ଆଙ୍ଗୁଠି ଦେଖିଲା, ଦିଟା ଆଙ୍ଗୁଠି। ପିଲେ ତିନିଟା ଆଙ୍ଗୁଠି ଦେଖିଲା, ତିନିଟା ଆଙ୍ଗୁଠି। ତାହେଲେ ଜାଣିପାରିବ। ତାହେଲେ ଏଇ ଯୋଉ ସଂଖ୍ୟା ସବୁ ଶିଖେଇଲି ପିଲେ, ଏରା ସବୁ ଏମିତି ଅଭ୍ୟାସ କରିବ। ତମେ ସବୁ ଗୋଡ଼ି ଆଉ ଖଡ଼ି ପେନସିଲ ଆ ସାହାଯ୍ୟରେ ମଧ୍ୟ ଗଣିକି ସବୁ ଜାଣିପାରିବ, ହେଲା? କେତେ ମାନେ କୋଉ ସଂଖ୍ୟା କେମିତି ହେଲା। ଧର ପାଞ୍ଚଟି ଗୋଡ଼ି ଥୋଇବ, ତା ଦେହରୁ ଗୋଟେ ଗୋଟିଏ ନେଇ କେତେ ନା ଚାରି, ପୁଣି ଗୋଟେ କାଟିଦବ, ଯୋଉ ପଛୁଆ ସଂଖ୍ୟା ମୁଁ ବୋଲେଇଛି 10ରୁ 1 ପର୍ଯ୍ୟନ୍ତ, ସେମିତି ହେଲା। ତମେ ପାଞ୍ଚଟି ଗୋଡ଼ି କରିବ, ଦେଲ ପାଞ୍ଚଟା ଗୋଡ଼ି ଦବ, ଏକ ଦୁଇ ତିନି ଚାରି ପାଞ୍ଚ। ଆଚ୍ଛା ପିଲେ, ତମେ ସବୁ ଗାଈ ଦେଖିଛ? ଗାଈ ଦେଖିଛ? ଗାଈର କେଇଟା ଗୋଡ଼ କହିଲ ନା ଚାରୋଟି ଗୋଡ଼। ଏମିତି ନା ଆଗରେ ଦୁଇ ପଛରେ ଦୁଇ, ମିଶି କେତେ ହେଲା? ଏକ ଦୁଇ ତିନି ଚାରି, ଚାରିଟା। ପିଲେ, ସାଇକେଲ ଦେଖିଛ? ଦେଖିଛ ନାଇଁ? ସାଇକେଲ କେଇଟା ଚକ ନା ଦିଟା, ଆଗରେ ଏକ ପଛରେ ଏକ, ମିଶି କେତେ ହେଲା? ଏକ ଦୁଇ। ତାହେଲେ ସାଇକେଲ କେଇଟା ଚକ ନା ଦୁଇଟା। କାର ଦେଖିଛ? କାର କେଇଟା ଚକ ନା ଚାରିଟା। କେମିତି? ଆଗରେ ଦୁଇ ପଛରେ ଦୁଇ, ମିଶି କେତେ ହେଲା? ଏକ ଦୁଇ ତିନି ଚାରି, ନାଇଁ? ଆଚ୍ଛା, ତମର କେଇଟା କାନ ଅଛି ନା ଦିଟା, ଏକ ଦୁଇ, ଦିଟା କାନ। ତମ ସାଙ୍ଗର କେଇଟା ଆଖି ଅଛି? ଦୁଇଟା, ଦିଟା ଆଖି, ଏକ ଦୁଇ। ତାହେଲେ ମିଶିକି କେତେ ହେଲା? ତୁମର ଦୁଇଟି କାନ, ସାଙ୍ଗର ଦୁଇଟି ଆଖି, ମିଶି କେତେ ହେଲା? ଏକ ଦୁଇ ତିନି ଚାରି, ତାହେଲେ ଚାରୋଟି ହେଲା। ଏଇଗୁଡ଼ା ସବୁ ମନେ ରଖିବ। ଆଉ ତମ ଯୋଉ ଗୀତ ସବୁ ବୋଲିବ, ସେ ଗୀତ ସବୁ ଅଭିନୟ କରି ସବୁ ବୋଲିବ, ମନେ ରଖିବ, ହେଲା? ଆଉ ଯୋଉ ପାଠ ଦେଲି ସବୁ ଏଚ୍ ଡବ୍ଲ୍ୟୁରେ, ତାକୁ ଅଭ୍ୟାସ କରିବ, ବହି ପାଠ ସବୁ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।